ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କରଣସାହିରେ ଲୁଟେରାର ଜଘନ୍ୟ କାଣ୍ଡ। ଚୋରି କରିବାକୁ ଯାଇ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିବା ସନ୍ଦେହ। କରଣସାହିର 70 ବର୍ଷୀୟ ସରୋଜିନୀ ପଟ୍ଟନାୟକଙ୍କୁ ହତ୍ୟା କରାଯାଇଛି। ପୁଅ ଝିଅ ବାହାରେ ଚାକିରି କରିଥିବାରୁ ସରୋଜିନୀ ଘରେ ଏକୁଟିଆ ରହୁଥିଲେ। ପ୍ରତିଦିନ ଭୋର 4ଟାରେ ଉଠି ପୂଜାପାଠ କରନ୍ତି। ଆଜି ସରୋଜିନୀଙ୍କ ଦେଖା ନ ମିଳିବାରୁ ସାହି ଲୋକେ ସନ୍ଦେହରେ ଘର କବାଟ ଭାଙ୍ଗି ଦେଖିବା ବେଳେ ଘରେ ତାଙ୍କର ମୃତଦେହ ପଡ଼ିଥିଲା। ଘର ସାରା ଲଙ୍କାଗୁଣ୍ଡ ବିକ୍ଷିପ୍ତ ହୋଇପଡ଼ିଥିଲା। ସାହି ଲୋକେ ତୁରନ୍ତ ପାରଳାଖେମୁଣ୍ଡି ପୋଲିସକୁ ଖବର କରିଥିଲେ। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ସରୋଜିନୀଙ୍କ ପୁଅ ଝିଅଙ୍କୁ ପୋଲିସ ଖବର ଦେଇଛି। ସେମାନେ ପହଞ୍ଚିବା ପରେ ଘରୁ କ'ଣ କ'ଣ ସବୁ ଚୋରି ହୋଇଛି ତାହା ଜଣାପଡ଼ିବ।
ତାଙ୍କର ଡେଡ୍ ବଡିଟା ପଡ଼ିଥିଲା ଆଉ ଘର ଯାକ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ଗୁଡ଼ାକ ସବୁ ପଡ଼ିଥିଲା। ଆଉ କବାଟଟା ବାଡ଼ି ପଟରୁ କବାଟଟା ବନ୍ଦ ଥିଲା, ବାହାର ପଟରୁ ବନ୍ଦ ଥିଲା। ଆଉ ବିଶେଷ ଆଉ କିଛି ଆମେ ଦେଖି।
ଆଜି ଏମିତି ଖବର ଆସିଥିଲା, ସକାଳୁ 9ଟା ବେଳେ ଖବର ଆସିଥିଲା ଯେ କରଣ ସାହିରେ ଜଣେ ବୃଦ୍ଧା ମହିଳା ଜଣେ ଏକା ରହୁଥିଲେ ତାଙ୍କ ଘରେ, ଆଉ ସେ ଆଜି ସକାଳୁ 9ଟା ପର୍ଯ୍ୟନ୍ତ କବାଟ ଖୋଲି ନାହାନ୍ତି ବୋଲି ଖବର ଆସିଥିଲା। ଆମେ ଷ୍ଟାଫ୍ ପଠେଇଥିଲୁ। ତାପରେ କିଛି ସ୍ଥାନୀୟ ଲୋକମାନଙ୍କୁ ନେଇକି ସେ କବାଟଟା ଖୋଲାଗଲା। ସେତିକି ଖୋଲା ପରେ ଜଣାପଡ଼ିଥିଲା ଯେ ତାଙ୍କର ମୃତ୍ୟୁଟା ଟିକେ ସନ୍ଦେହଜନକ ଥିଲା। ଜଣାଗଲା ଯେ ତାଙ୍କ ଘରେ କିଛି ଦୁର୍ବୃତ୍ତ ପଶିଥିବା ବୋଲି ଅନୁମାନ କରାଯାଉଛି। ରାତିରେ, କାଲି ରାତିରେ ପଶିଛନ୍ତି ଏବଂ ମାର୍କ ଅଫ୍ ଭାଇଲେନ୍ସ ଅଛି ଘର ଭିତରେ ଏବଂ ତାଙ୍କ ଦେହରୁ ଯେଉଁ ସୁନା ପିନ୍ଧିଥିଲେ, ସେ ତୋଳେ 2 ତୋଳାର କ'ଣ ସୁନା ପିନ୍ଧିଥିଲେ, ସେଇଟା ବି ନାହିଁ ଏବଂ ଘରର ସବୁ ଆର୍ଟିକଲ୍ସ ମାନେ ଆଲମାରି ଫାଲମାରି ସବୁ ଭଙ୍ଗାରୁଜା ହେଇଛି ଆଉ ଘର ପଛପଟ କବାଟ ଖୋଲା କରି ସେପଟେ ବାହାରକୁ ଏସ୍କେପ୍ କରିଥିବା ଜଣାପଡ଼ୁଛି।